ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଚେତନା ପକ୍ଷରୁ ସୁଦର୍ଶନ ନାୟକଙ୍କ ସ୍ମୃତିରେ ଅଶ୍ରୁ ସନ୍ଧ୍ୟା। ସେପ୍ଟେମ୍ବର 6 ତାରିଖ ସୋମବାର ବାଲେଶ୍ୱର ସହରର ସ୍ଥାନୀୟ ଆତିଥ୍ୟ ଭବନରେ ବିଶିଷ୍ଟ ଶିକ୍ଷାବିତ୍ ସୁଦର୍ଶନ ନାୟକଙ୍କ ସ୍ମୃତିରେ ସାମାଜିକ ଅନୁଷ୍ଠାନ ଚେତନା ପକ୍ଷରୁ ଅଶ୍ରୁ ସନ୍ଧ୍ୟା ପାଳିତ ହୋଇଯାଇଛି। କବି ପ୍ରଶାନ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୁଦର୍ଶନ ବାବୁଙ୍କ ପୁଅ ଆଇନଜୀବୀ ପ୍ରିୟବ୍ରତ ନାୟକ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସମ୍ପାଦକ ପରଶୁରାମ ପ୍ରଧାନ, ଯୁଗ୍ମ ସମ୍ପାଦକ ରାଜେଶ ଗିରି ମଞ୍ଚ ଆହ୍ୱାନ ଓ ପ୍ରାକ୍ ସୂଚନା ଦେଇଥିଲେ। ସଦର ବିଓ ମିହିର କୁମାର ପ୍ରଧାନ, ଅନୁଷ୍ଠାନର ଉପସଭାପତି ଆଇନଜୀବୀ ସିଦ୍ଧାନ୍ତ ଶେଖର ରାଉଳ, ଉପଦେଷ୍ଟା ମୁରଲୀଧର ନାୟକ, ଡକ୍ଟର ଶାନ୍ତନୁ କୁମାର ଦାସ, କବି ଶ୍ରୀଦେବ, ସୁରେନ୍ଦ୍ରନାଥ କର, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଗିରୀଶ ଚନ୍ଦ୍ର ଜେନା, ସଂଗଠକ ଗୌରାଙ୍ଗ ପାଣିଗ୍ରାହୀ, ଆଇନଜୀବୀ ନିରଞ୍ଜନ ପରିଡ଼ା, ଉତ୍ପଳ ମହାନ୍ତି, ବାଞ୍ଛାନିଧି ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସଂଗଠକ ସାହିରୁଲ ହକ୍, ଶିକ୍ଷକ ସୁରେନ୍ଦ୍ରନାଥ କର, ଆଇନଜୀବୀ ଅଶୋକ କୁମାର ସେନାପତି, ଜ୍ୟୋତ୍ସ୍ନା ମହାନ୍ତି, ଗଙ୍ଗାଧର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ସ୍ମୃତିଚାରଣ କରିଥିଲେ। ସୁଦର୍ଶନଙ୍କ ନାତୁଣୀ ମେଧା ନିଜର ଅନୁଭୂତି ବଖାଣିଥିଲେ।
ପାଣିରେ ଦିଆଯାଉ। ଯେଉଁ ଚାରିଟି ସେଣ୍ଟର ଆମର ହେଇଥିଲା, ସବୁଆଡ଼େ ଯେତିକି ଚିନି ଆଉ ଲେମ୍ବୁ ଲାଗୁଥିଲା, ସୁଦର୍ଶନ ସାର୍ ସେ ପଇସା ତିଆରି କରୁଥିଲେ। ଏ ପ୍ରାରମ୍ଭିକ ସମାଜ ସେବାର ଏକ ଦୃଷ୍ଟାନ୍ତ ନୁହେଁ କି ଉଦାହରଣ ନୁହେଁ, ଏକ ମହତ୍ ଭାବନା। ଆମେ ସେ ଭାବନାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ମୁଁ ଏବେ ପରଶୁରାମ ପ୍ରଧାନଙ୍କୁ ନିବେଦନ କରିବି, ସିଏ ଏ ସଭାକୁ, ଯେହେତୁ ତାଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଚେତନା ସହିତ ଥିଲେ, ପରିଚାଳନା କରିବେ ଏବଂ ଆମେ 2-3 ମିନିଟରେ, ଖୁବ୍ କମ୍ ସମୟ ଭିତରେ, 40-50 ମିନିଟ୍ ଭିତରେ ଏ ଅଶ୍ରୁସନ୍ଧ୍ୟା କାର୍ଯ୍ୟକ୍ରମକୁ ଶେଷ କରିବା।
ଏବଂ ଫକୀରମୋହନ କଲେଜରୁ ଆଇଏ ବିଏ ପାସ୍ କଲା ପରେ 1961 ମସିହାରେ କଟକ ରାଧାନାଥ ଟ୍ରେନିଂ କଲେଜରୁ ବିଇଡ଼ି ପାସ୍ କରିକି 1961 ମସିହା ଅଗଷ୍ଟ 14 ତାରିଖରେ ସେ ଶିକ୍ଷକତା ଆରମ୍ଭ କରିଥିଲେ ରେଭେନ୍ସା କଲେଜିଏଟ୍ ହାୟର ସେକେଣ୍ଡାରୀ ସ୍କୁଲରେ। ଅନେକ ସମୟ ତାଙ୍କ ସହିତ ଆମେ ବିତେଇଛୁ ଏବଂ ସମୟର ସ୍ୱଳ୍ପତା, ପାଗ ଅନୁକୂଳ ନାହିଁ। ଏହା ସତ୍ତ୍ୱେ ଆପଣମାନେ ବହୁ ଶ୍ରମ ସ୍ୱୀକାର କରି ଆମ ଗହଣରେ ପହଞ୍ଚିଛନ୍ତି ଏବଂ ସୁଦର୍ଶନ ସାର୍ଙ୍କୁ ଭଲ ପାଇ ଆସିଛନ୍ତି। ମୁଁ ନିବେଦନ କରିବି ଶତ୍ରୁଘ୍ନ ମଲ୍ଲିକ ସାର୍ଙ୍କୁ। ସାର୍।
ପ୍ରଶାନ୍ତ ବାବୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଲେଶ୍ୱର ସଦରରେ ନୂଆ ଭାବରେ ଯୋଗଦାନ କରିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଆମର ମିହିର ପ୍ରଧାନ ମହୋଦୟ ଏବଂ ଏ ସଭାକୁ ପରିଚାଳନା କରୁଥିବା ପରଶୁରାମ ବାବୁ, କର ସାର୍ ଏବଂ ଅଛନ୍ତି ମୁରଲୀ ସାର୍, ଅଛନ୍ତି କବି ଶ୍ରୀଦେବ ଏବଂ ରାଜେଶ ବାବୁ ଏବଂ ତାଙ୍କର ସୁପୁତ୍ର ନାୟକ ବାବୁ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆପଣମାନେ ସମସ୍ତେ, ଯେଉଁମାନେ ହେଉଛନ୍ତି ପ୍ରକୃତରେ ଏ ବାଲେଶ୍ୱରର ଯଦି ନୋବଲ ହାର୍ଟ ବୋଲି କୁହାଯିବ, ଆପଣମାନେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ହେଉଛନ୍ତି ତାର ଜଣେ ଜଣେ ଜ୍ୱଳନ୍ତ ଉଦାହରଣ। କାରଣ ଏଭଳି ଏକ ବର୍ଷା ଋତୁରେ ଆପଣମାନେ ଆସି ସୁଦର୍ଶନ ନାୟକଙ୍କ ଭଳି ଜଣେ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଯେଉଁ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏ ସଭାକୁ ଆୟୋଜନ କରିଛନ୍ତି ଯେଉଁମାନେ, ଯଦି ସୁଦର୍ଶନ ବାବୁ ଜଣେ କେବଳ ଆସେ ଆଦର୍ଶ ନୁହନ୍ତି, ଜଣେ ପ୍ରକୃତରେ ଯଦି ବାଲେଶ୍ୱର ଜିଲ୍ଲାରେ ଶିକ୍ଷା ବିଭାଗକୁ ଯଦି ଜଣେ ନୂଆ ଭାବରେ ଗଢ଼ିବାକୁ ଚାହୁଁଥିଲେ ବା ଯିଏ ପ୍ରେରଣାର ଉତ୍ସ ଥିଲେ, ସେଭଳି ଜଣେ ମହାନ ଶିକ୍ଷକଙ୍କର ଉପଯୁକ୍ତ ଦାୟକମାନେ ଆଜି ଏ ସଭାକୁ ଆୟୋଜିତ କରିଛନ୍ତି।
ହେଇନଥିଲା। ସେ ଜଣେ ଆଦର୍ଶବାନ ବ୍ୟକ୍ତି ସହିତ ବହୁ ପ୍ରତିଭା ଅଧିକାରୀ ଥିଲେ। କାରଣ ଜଣେ ଲୋକ ଆପଣ ଦେଖନ୍ତୁ, ସେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, ସେତେବେଳେ କଲେଜରେ ମଧ୍ୟ ରାଜନୀତିରେ କଲେଜ ଛାତ୍ର ସଂସଦର ସଭାପତି ମଧ୍ୟ ଏଫ୍ଏମ୍ କଲେଜରେ ଥିଲେ। ଜଣେ ବ୍ୟକ୍ତି ଯିଏକି ଏନ୍ସିସିରେ ମଧ୍ୟ ସି ସାର୍ଟିଫିକେଟ୍ ସେ ସମୟରେ ପାଇଥିଲେ। ଏନ୍ସିସି ସି ସାର୍ଟିଫିକେଟ୍ ପାଇବା ବହୁତ କଷ୍ଟ। ସେହି ସମୟରେ ସେ ଏନ୍ସିସିର ସି ସାର୍ଟିଫିକେଟ୍ ପାଇଥିଲେ ଏବଂ ସେ ଯେତେବେଳେ ସମାଜ ସେବା କରୁଥିଲେ, ସେ କେବେ ଯେ ନିଜର ପ୍ରଚାର ପାଇଁ କେବେ ସମାଜ ସେବା କରିନାହାନ୍ତି। ସେ ସବୁବେଳେ ଅନ୍ୟମାନଙ୍କ ଦୃଷ୍ଟିକୁ ନ ଆସି ସମାଜସେବା କରିଛନ୍ତି ଏବଂ ସେ ଯେତେବେଳେ ବି ଯାହା କରିଥାନ୍ତି, ତାଙ୍କର ଶୃଙ୍ଖଳା ହେଉଛି ତାଙ୍କ ଜୀବନର ସବୁଠୁ ବଡ଼ ଅଳଙ୍କାର। ସେ କେବେ ତାଙ୍କର ଶୃଙ୍ଖଳାରୁ ସେ କେବେ ଓହରି ନାହାନ୍ତି। ସେ ଯାହା କରିବେ ସବୁବେଳେ ସମୟରେ କରିବେ ଏବଂ ଯାହା କରିବେ ଭଲ ଭାବରେ କରିବେ। ସେ ଶୃଙ୍ଖଳିତ ଭାବେ କରୁଥିଲେ। ଯେଉଁ ପ୍ରଶାନ୍ତ ଭାଇ କହିଲେ, ଯେଉଁ ଆମେ ଯେତେବେଳେ ଚେତନାର ଚାଲିଥାଏ ଜଳଛତ୍ର, ଜଳଛତ୍ରର ପ୍ରତ୍ୟେକ ଦିନ ସାଇକେଲ ନେଇକି ସାର୍ ଆସିକି ଯେଉଁ ଚାରୋଟି ସେଣ୍ଟର ଥିଲା, ପ୍ରତି ଚାରୋଟି ସେଣ୍ଟରରେ ସାର୍ ନିଶ୍ଚିତ ଭାବେ ବୁଲିକିରି ସେଇଠି କିଏ ବସିଛି, କେମିତି ଭାବେ ଜଳ ଦିଆହେଉଛି, ସବୁଦିନ ଦେଖିକି ଯାଉଥିଲେ। ସେ ସମୟରେ ଯେତେବେଳେ ସାର୍ ପ୍ରଥମେ ରିଟାୟାର୍ଡ଼ କରି ଆସନ୍ତି ଏବଂ ଆମେ ସହିତ ସାର୍ଙ୍କର ମଧ୍ୟ ସାକ୍ଷାତ ହୁଏ, ସବୁଦିନ ସାର୍ ସେତେବେଳେ ଚେତନା ଯେଉଁ ତିଆରି ହେଇଥିଲା ତା ପୂର୍ବରୁ ମଧ୍ୟ ସବୁଦିନ ସାର୍ ସାଇକେଲ ନେଇକରି ଆସିବେ। ଆମେ ସମସ୍ତେ ଏକତ୍ରିତ ହେବା ପବ୍ଲିକ ସ୍କୁଲରେ ଏବଂ କେମିତି ସମାଜସେବା କରାଯିବ, କେଉଁଦିନ ଆସନ୍ତା ରବିବାର, ପ୍ରତି ରବିବାର ପୂର୍ବରୁ ବସିବେ ଏବଂ ଆସନ୍ତା ରବିବାର କେଉଁ ଜାଗାରେ ଗଛ ଲଗା ହେବ କି କେଉଁଠି ସଫେଇ କରାଯିବ, ସବୁ ସାର୍ ତିଆରି କରିବେ। ତାପରେ ଆମେ ସବୁ ଚାଲିଲୁ କାମ କରିବା ପାଇଁ। କେବେ ସାର୍
କରେକ୍ସନ୍ କରୁଥାଉ ଏବଂ ପ୍ରଥମେ ସେ ଘରକୁ ଯିଏ ପ୍ରବେଶ କରନ୍ତି ସେ ସୁଦର୍ଶନ ନାୟକ। ସୁଦର୍ଶନ ନାୟକ କହିଦିଅନ୍ତି, ଆପଣଙ୍କର ଏତିକି ସମୟ ଡେରି ହେଇଗଲା ଆସିବା, ଏବଂ ସେ ମୁହେଁ ମୁହେଁ କହିଦିଅନ୍ତି ଏବଂ ଆପଣଙ୍କୁ ଏତିକି ପୃଷ୍ଠା ଦିଆଯାଇଛି, ଆଜି କରେକ୍ସନ୍ କରିକି ସାରିବେ, ସାରିକି ତାପରେ ଯିବେ ଘରକୁ, ତା ପୂର୍ବରୁ ନୁହେଁ, ଏ କଥା କୁହନ୍ତି। ତେଣୁ ସେଇଦିନ ଠାରୁ ମୁଁ ଜାଣିଲି ସୁଦର୍ଶନ ନାୟକ କେବଳ ସମାଜ କ୍ଷେତ୍ରରେ ନୁହେଁ, ବରଂ ଶିକ୍ଷା କ୍ଷେତ୍ରରେ, ବରଂ ସଂସ୍କୃତି କ୍ଷେତ୍ରରେ, ବରଂ ସାହିତ୍ୟ କ୍ଷେତ୍ରରେ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଏ ସହର ସହିତ, ଏ ମଣିଷମାନଙ୍କ ସହିତ, ଏ ଲୋକମାନଙ୍କ ସହିତ ସଂଯୁକ୍ତ ଥିଲେ ଏବଂ ତାଙ୍କର ଅତି ସ୍ନେହପୂର୍ଣ୍ଣ କଥା ଥିଲା, ଅନ୍ତରଙ୍ଗତା ଥିଲା, ଦରଦପୂର୍ଣ୍ଣ ବାକ୍ୟ ଥିଲା ଏବଂ ତା ସହିତ ଗୋଟେ ଶାସନ କରିବା ଶବ୍ଦ।